ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଘୋଷଣା। ଏଇ ଏବେ ଏବେ ଆସିଲା ସିଏଚ୍ଏସ୍ଇ ତରଫରୁ ଆଉ ଏକ ନୂଆ ଅପଡେଟ୍। ହେଲେ କ'ଣ ରହିଛି ଅପଡେଟ୍ଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବଦଳିବ ଯୁକ୍ତ 2 ପାଠ୍ୟକ୍ରମ, ସିବିଏସ୍ଇ ଆଧାରରେ ପାଠ୍ୟକ୍ରମ ପରିବର୍ତ୍ତନ ପାଇଁ ନିଷ୍ପତ୍ତି। ବଦଳିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇର ଯୁକ୍ତ 2 ପାଠ୍ୟକ୍ରମ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ପରିବର୍ତ୍ତନ କରିଥିବା ପାଠ୍ୟକ୍ରମ ଆଧାରରେ ରାଜ୍ୟର ସିଏଚ୍ଏସ୍ଇ ମଧ୍ୟ ପାଠ୍ୟକ୍ରମ ପରିବର୍ତ୍ତନ କରିବ। ବିଶେଷତଃ ରସାୟନିକ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ ବିଷୟଗୁଡ଼ିକରେ ଅଧିକ ପରିବର୍ତ୍ତନ କରାଯିବ। ସେହିପରି ପ୍ରାଣୀ ବିଜ୍ଞାନ, ଗଣିତରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଛି। କଳା ଓ ବାଣିଜ୍ୟ ବିଭାଗର ପାଠ୍ୟକ୍ରମରେ ମଧ୍ୟ କିଛି ପରିବର୍ତ୍ତନ କରିବା ପାଇଁ ଏକାଡେମିକ୍ କାଉନସିଲ୍ ପ୍ରସ୍ତାବ ଦେଇଛି। 2023-24 ଶିକ୍ଷାବର୍ଷ ପାଇଁ ସିବିଏସ୍ଇ ପାଠ୍ୟକ୍ରମରେ ଅନେକ ପରିବର୍ତ୍ତନ କରିଥିବା ବେଳେ ସେହି ଆଧାରରେ ରାଜ୍ୟ ପରିଷଦ ମଧ୍ୟ ନିଷ୍ପତ୍ତି ଗ୍ରହଣ କରିଛି। ପରିଷଦ ପକ୍ଷରୁ ଏକାଡେମିକ୍ କାଉନସିଲ୍ ବୈଠକ ନିକଟରେ ଅନୁଷ୍ଠିତ ହୋଇଥିବା ବେଳେ ଏ ସମ୍ପର୍କିତ ପ୍ରସ୍ତାବ ଦିଆଯାଇଛି। ତେବେ ପରିଷଦ ଏନେଇ ବିଚାର ବିମର୍ଶ କରିବା ପରେ ଅନୁମୋଦନ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପଠାଇଛି ବୋଲି ବର୍ତ୍ତମାନ ସୂଚନାରୁ ସ୍ପଷ୍ଟ ହୋଇଛି।